ଜଗତସିଂହପୁର ନରାଜରେ ବନ୍ୟାଜଳ ଛାଡ଼ିବା ପରେ ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ଏବଂ ଅନ୍ୟପଟେ ଜଗତସିଂହପୁର ବିଧାୟକ ବନ୍ୟା ଅଞ୍ଚଳର ଲୋକଙ୍କ ସୁରକ୍ଷା ପାଇଁ ଚେଷ୍ଟା ଏବଂ ଉଦ୍ୟମ ଜାରି ରଖିଛନ୍ତି। ଜଗତସିଂହପୁର ଜିଲ୍ଲାପାଳ ଜେ ସୋନଲ ଏବଂ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ନଦୀକୂଳିଆ ବନ୍ୟାଞ୍ଚଳ ବୁଲି ଅନୁଧ୍ୟାନ କରୁଥିବା ବେଳେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ କଣ୍ଟିର ପଞ୍ଚାୟତର ଦେବୀ ନଦୀକୂଳ ଗୋପଡ଼ାରେ ବନ୍ୟାଜଳ ପଶି ଜଳବନ୍ଦୀରେ ଥିବା ଅଧିବାସୀଙ୍କ ଖବର ଜାଣିବା ପରେ ବ୍ଲକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବନ୍ୟାଜଳ ଘେରରେ ଥିବା ସ୍ଥାନକୁ ଡଙ୍ଗାରେ ବୁଲି ବୁଲି ଅନୁଧ୍ୟାନ କରିବା ସହିତ ଜଳବନ୍ଦୀରେ ଥିବା ଲୋକଙ୍କୁ ତୁରନ୍ତ ଉଚ୍ଚ ସ୍ଥାନକୁ ନେବା ସହିତ ସେମାନେ କିପରି ସୁରକ୍ଷିତ ରହିବେ, ଗୃହପାଳିତ ପଶୁମାନଙ୍କୁ ଉଚ୍ଚ ସ୍ଥାନକୁ ନେବା ସହିତ ସମସ୍ତଙ୍କୁ ରନ୍ଧା ଖାଦ୍ୟ ସୁବିଧା କରାଇବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।